18 ନମ୍ବର ଜାତୀୟ ରାଜପଥର ମୁର୍ଗାବାଡ଼ିଠାରେ ପିକଅପ୍ରୁ ଖସି ପଡ଼ିଲା ମାଛ। ବୁରା ଓ ବ୍ୟାଗରେ ମାଛ ବୋହିନେଲେ ଲୋକେ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ବାରିପଦା ସହରର ମୁର୍ଗାବାଡ଼ି ନିକଟସ୍ଥ ଜୁବୁଲି ପେଟ୍ରୋଲ ପମ୍ପ ସମ୍ମୁଖରେ ମଙ୍ଗଳବାର ରାତି ପ୍ରାୟ 10:30 ସମୟରେ ଜାତୀୟ ରାଜପଥ 18 ନମ୍ବରରେ ଏକ ମାଛ ବୋଝେଇ ପିକଅପ୍ କୌଣସି କାରଣରୁ ଭାରସାମ୍ୟ ହରାଇଥିବା ବେଳେ ହଠାତ୍ ତାର ପଛପଟ ଡାଲାଟି ଖସିଯିବାରୁ ଗାଡ଼ିରେ ବୋଝେଇ ଥିବା ଜିଅନ୍ତା ମାଛଗୁଡ଼ିକ ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିଲା। ଏହାପରେ ରାଜରାସ୍ତାରେ ମାଛଗୁଡ଼ିକ ଖେଳୁଥିବା ବେଳେ ସ୍ଥାନୀୟ ଲୋକମାନେ ହାତରେ ବ୍ୟାଗ୍ ଓ ବୁରା ଧରି ମାଛ ବୋହି ନେବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ପାଇଁ ଗାଡ଼ି ଭାରସାମ୍ୟ ହରାଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଏନେଇ ସଠିକ୍ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟ ହଷ୍ଟେଲ ଛାତ୍ରଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କୁ ହେଲା କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକର ସହକାରୀ ଯନ୍ତ୍ରୀଙ୍କ ନାମରେ ସୋମବାର ରାତିରେ ସଙ୍ଗୀନ ଅଭିଯୋଗ ଆସିଥିଲା। ଶାମାଖୁଣ୍ଟାସ୍ଥିତ ଭଞ୍ଜଭୂମି ସଂସ୍କୃତ ବିଦ୍ୟାଳୟରେ ହଷ୍ଟେଲ ଛାତ୍ରଙ୍କୁ ଶାମାଖୁଣ୍ଟା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତି ରବିବାର ସନ୍ଧ୍ୟା ସମୟରେ ଛାତ୍ରାବାସର ଏକାଧିକ ଛାତ୍ରମାନଙ୍କୁ ଡାକି ଉଲଗ୍ନ କରି ଅସଦାଚରଣ କରିଥିବା ନେଇ ବାରିପଦା ସଦର ଥାନାରେ ଅଭିଯୋଗ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ। ଏହି ଘଟଣାରେ ପୋଲିସ ତଦନ୍ତ କରି ମଙ୍ଗଳବାର ଦିନ ପ୍ରାୟ 10ଟାରେ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ସେନାପତିଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ସୂଚନା ମିଳିଛି। ଗୋପବନ୍ଧୁନଗର ବ୍ଲକ ନହରା ଗ୍ରାମଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗୋପବନ୍ଧୁନଗର ବ୍ଲକ ବିଜେଡି ଦଳ ପକ୍ଷରୁ କୁଶଳଦା ପଞ୍ଚାୟତର ନହରା ଗ୍ରାମଠାରେ ମଙ୍ଗଳବାର ଦିନ ପ୍ରାୟ 12ଟାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସଭାପତି ସତ୍ୟବାନ ଉପାଧ୍ୟାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସମ୍ପର୍କ ପଦଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଦଳର ଜିଲ୍ଲା ଉପସଭାପତି ଜିତେନ୍ଦ୍ର ମହାନ୍ତି, ପୂର୍ବତନ ବିଧାୟକ ଶ୍ରୀନାଥ ସରେନ, ଜିଲ୍ଲା ପରିଷଦର ସଦସ୍ୟା ଉର୍ମିଳା ସେଠୀ, ଉର୍ମିଳା ଲେଙ୍କାଙ୍କ ସମେତ ବହୁ ନେତୃବୃନ୍ଦମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ନେତୃବୃନ୍ଦମାନେ ଡବଲ ଇଞ୍ଜିନ୍ ସରକାର କେବଳ କଥା କୁହା ସରକାର ବୋଲି ଅଭିଯୋଗ ଆଣିଥିଲେ। ଏହା ସହ ନବୀନ ସରକାର ସମୟରେ ରାଜ୍ୟରେ ହୋଇଥିବା ବିଭିନ୍ନ ବିକାଶ ଧାରା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ବାଂଲାଦେଶରୁ ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ନେଇ ବାରିପଦାରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ କଲେ ରାଜ୍ୟ ମାନବ ଅଧିକାର ପରିଷଦର ଅଧ୍ୟକ୍ଷା। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ତଥା ଥାନା ଅନ୍ତର୍ଗତ ଶିଆଳିଘାଟି ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର 39 ବର୍ଷିୟା ସୁଦାମ ହେମ୍ବ୍ରମ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଖୋଜ ହୋଇ ରହିଥିଲେ। ତାଙ୍କର ମସ୍ତିଷ୍କ ବିକୃତ ଥିଲାରୁ ସେ ତାଙ୍କ ପିତାଙ୍କ ମୃତ୍ୟୁର ଦଶାହ ଦିନ ଘରୁ ବାହାରି ଚାଲି ଯାଇଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଘର କିମ୍ବା ଗାଁକୁ ଫେରିନଥିଲେ। ଦୀର୍ଘ ବର୍ଷ ପରେ ଗତ ମାସରେ ବାଂଲାଦେଶରେ ଗୋଲାବରୀ ରେଳ ଷ୍ଟେସନ ନିକଟରେ ସେ ବୁଲୁଥିବାର ଜଣେ ସାମାଜିକ କର୍ମୀ ଏମ୍.ଡି. ଅବଦୁଲ ଗନି ଫିତୁ ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ସେ ସମସ୍ତ ସନ୍ଧାନ ତଥା ସୂଚନା ପାଇବା ପରେ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କୁ ଉଦ୍ଧାର ପାଇଁ ଜଣାଇଥିଲେ। ତେବେ ଏହି ଖବର ପାଇବା ପରେ ଆଜି ଅର୍ଥାତ୍ ମଙ୍ଗଳବାର ଦିନ ପ୍ରାୟ 12ଟାରେ ରାଜ୍ୟ ମାନବ ଅଧିକାର ପରିଷଦର ଅଧ୍ୟକ୍ଷା ସସ୍ମିତା ଦାସ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲା ପ୍ରଶାସନ ମାଧ୍ୟମରେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବାଂଲାଦେଶ ସହିତ ବର୍ତ୍ତମାନ ଭାରତର ସମ୍ପର୍କ ଠିକ୍ ନଥିବା ବେଳେ ସୁଦାମ ହେମ୍ବ୍ରମଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ନିବେଦନ କରାଯାଇଛି।
ଆମେ ଯେ ଆସିଥିଲୁ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଅଞ୍ଚଳର ଜଗନ୍ନାଥପୁର, ଥାନା ହେଉଛି ବଡ଼ସାହି, ତାର ସେଠିକାର ଜଣେ ସୁଦାମ ହେମ୍ବ୍ରମ ବୋଲି ଜଣେ, ଯିଏକି ଦୀର୍ଘ 8 ବର୍ଷ ହେଲା ନିଖୋଜ ଥିଲେ। ତାଙ୍କର ଟିକେ ମୁଣ୍ଡ ଖରାପ ଥିଲା, ତେଣୁ ସେ ଘରକୁ ଯାଉଥିଲେ ଆସୁଥିଲେ, କିନ୍ତୁ ହଠାତ୍ ନା ସେ କୁଆଡ଼େ ଚାଲି ଯାଇଥିଲେ। ତାଙ୍କ ଘର ଲୋକ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। କିନ୍ତୁ ଏଇ ମାସ ଖୁସିର କଥା ଯେ ଏଇ ମାସ 23 ତାରିଖରେ, ଗଲା ମାସ 23 ତାରିଖରେ ଗୋଟେ ଆମର ୱେଷ୍ଟବେଙ୍ଗଲରେ ଜଣେ ଅଛନ୍ତି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଉତ୍ପଳ ରାୟ, ଯିଏକି ମୋତେ ଫୋନ୍ ଯୋଗେ ଜଣାଇଲେ ଯେ ଓଡ଼ିଶାର ମୟୂରଭଞ୍ଜ ବାରିପଦାର ଜଣେ ଲୋକ ଯିଏକି ବାଂଲାଦେଶରେ ଉଦ୍ଧାର କରିଛନ୍ତି, ସେଠିକାର ଜଣେ ଅଛନ୍ତି ସୋସିଆଲ ଆକ୍ଟିଭିଷ୍ଟ, ତାଙ୍କର ଗୋଟେ ସଂଘ, ତାଙ୍କର ଗୋଟେ ଆଶ୍ରମ ଅଛି। ସେ ତାକୁ ରେଲୱେ ଷ୍ଟେସନ ପାଖରୁ ଉଦ୍ଧାର କରିକି ତାକୁ ରଖିଛନ୍ତି, ଟ୍ରିଟମେଣ୍ଟ କରି ରଖିଛନ୍ତି। ସେ ତା କଣ୍ଡିସନ୍ ଏକା ଭଲ ଅଛି ଏବଂ ତାଙ୍କ ପୁତ୍ର ସାଙ୍ଗେ ମୋତେ କଥା ହେବା ପାଇଁ ନମ୍ବର ଦେଲେ। ତ ମୁଁ ଯେତେବେଳେ କଥା ହେଲି, ତାଙ୍କ ପୁତ୍ର ନାଁ ହେଉଛି ସୁଭାଷ ହେମ୍ବ୍ରମ। ତ ସିଏ କହିଲେ, ହଁ, ସେ ମୋ ଦାଦା, ମୁଁ ଭିଡ଼ିଓ କଲିଂରେ କଥା ହେଇଥିଲି। ଆଉ ଆମେ ସେ ବହୁତ ଗରିବ ଶ୍ରେଣୀର ଲୋକ। ତ ସେ କହିଲେ, ମୋ ଦାଦା କେମିତି ଉଦ୍ଧାର ହେଇକି ଆସିବେ। ଆମେମାନେ ଦାଦାଙ୍କ ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ଖୁସିର କଥା ଯେ ଆମ ଦାଦା ଜୀବିତ ଅଛନ୍ତି।
ତ ଆମ ଦାଦାଙ୍କୁ କେମିତି ଆମ ପାଖକୁ ଫେରାଇ ଆଣିବୁ। ତ ଯେହେତୁ ଇଏ ବାଂଲାଦେଶରେ ଅଛନ୍ତି, ତେଣୁ ଏହା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବ ତାଙ୍କୁ ଆଣିବା ପାଇଁକା। ତ ଆମେ ଆଜି ଯେହେତୁ ମୟୂରଭଞ୍ଜ ଜିଲ୍ଲାର ସେ ଅଟନ୍ତି, ତ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଗୋଟେ ଦାବିପତ୍ର ଦେଲୁ ଏବଂ ନିବେଦନ କରୁଛୁ ଯେ ଯେଉଁ ଆମର ସୁଦାମ ହେମ୍ବ୍ରମକୁ ଖୁବ୍ ଶୀଘ୍ର ସରକାର ତାଙ୍କ ଘର ଲୋକଙ୍କ ପାଖକୁ ଫେରାଇ ଆଣନ୍ତୁ ଏବଂ ତାଙ୍କ ଘର ଲୋକ ଯେଉଁ ଆଶାରେ ରଖିଛନ୍ତି ଯେ ଆମ ଦାଦା ପୁଣି ଫେରି ଆସିବେ, ତାଙ୍କ ପରିବାରରେ ତାଙ୍କ ମନରେ ଖୁସି, ହସ ଖୁସି ଫେରି ଆସୁ।
ବାରିପଦାର ପ୍ରସିଦ୍ଧ ଭଞ୍ଜପୁର ଜଗଦ୍ଧାତ୍ରୀ ମେଳାର ଦ୍ୱିତୀୟ ସନ୍ଧ୍ୟା ଝୁମର ନୃତ୍ୟ ଗୀତରେ ଝୁମିଲେ ଦର୍ଶକ। ମଙ୍ଗଳବାର ଦିନ ବାରିପଦା ଭଞ୍ଜପୁରଠାରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳାର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଯୁବ କଣ୍ଠଶିଳ୍ପୀ ସତ୍ୟବ୍ରତ ଜେନା। ସାଇ ଶିକ୍ଷା କେନ୍ଦ୍ରର ଶିବ ସ୍ତୁତି ନୃତ୍ୟ, ଅନୁରାଧା ମହାନ୍ତି ଓ ସାଥୀଙ୍କ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଶାନ୍ତି ବିଦ୍ୟାଳୟର କୁନି କୁନି କଳାକାରମାନଙ୍କ ଦ୍ୱାରା ନୃତ୍ୟ ବେଶ ଆକର୍ଷଣୀୟ ହୋଇଥିଲା। ଶେଷରେ ଝୁମର ନୃତ୍ୟ ଗୀତରେ ଝୁମିଲେ ଦର୍ଶକ। ସାଂସ୍କୃତିକ ସମ୍ପାଦକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ମେଳା ସମ୍ପାଦକ ପ୍ରସନ୍ନଜିତ ମହାନ୍ତି, ସୋମନାଥ ସିଂହ ଏବଂ ଆଲୋକ ବାରିକ ପରିଚାଳନା କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏଁ ଚାଲୁ ରହିବ ବୋଲି ମେଳା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାରିପଦା ସହରର ମଧୁବନ ଗ୍ୟାରେଜ ଛକ ଓ ସହର ସାହିଠାରେ ଅଷ୍ଟମ ପ୍ରହରୀ ଅନୁଷ୍ଠିତ, ବାରିପଦା ନଗରପାଳଙ୍କ ଯୋଗଦାନ। ମଙ୍ଗଳବାର ଦିନ ବାରିପଦା ସହରର ମଧୁବନ ଗ୍ୟାରେଜ ଛକଠାରେ ଏବଂ ସହରର ୱାର୍ଡ ନମ୍ବର 8 ଅନ୍ତର୍ଗତ ସହର ସାହିଠାରେ ଅଷ୍ଟମ ପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସନ୍ଧ୍ୟା ପ୍ରାୟ 7ଟାରୁ 8ଟା ମଧ୍ୟରେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଆୟୋଜିତ ଅଷ୍ଟମ ପ୍ରହରୀରେ ସାମିଲ ହେବା ସହିତ ସେଠାକାର କମିଟି ସଦସ୍ୟମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ଠାକୁରମୁଣ୍ଡାଠାରେ ଘର ତାଲିକାକରଣ ଓ ଗୃହ ଜନଗଣନା ପାଇଁ ପ୍ରାକ୍ ପ୍ରଶିକ୍ଷଣ କାର୍ଯ୍ୟ ସମ୍ବନ୍ଧୀୟ ତାଲିମ ଶିବିର ଉଦ୍ଘାଟିତ। ମଙ୍ଗଳବାର ଦିନ ପ୍ରାୟ 11ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଘର ତାଲିକାକରଣ ଓ ଗୃହ ଜନଗଣନା ପାଇଁ ପ୍ରାକ୍ ପ୍ରଶିକ୍ଷଣ କାର୍ଯ୍ୟ ସମ୍ବନ୍ଧୀୟ ଗଣନାକାରୀଙ୍କ ପାଇଁ ଠାକୁରମୁଣ୍ଡା ତହସିଲଦାରଙ୍କ ଦ୍ୱାରା 3 ଦିନିଆ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଜନଗଣନା ଅଧିକାରୀ ଦୁଃଖବନ୍ଧୁ ନାୟକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ ଭୁବନେଶ୍ୱର ଜନଗଣନା ନିର୍ଦ୍ଦେଶାଳୟର ଅଧିକାରୀଙ୍କ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ଜଳ ଓ ପରିମଳ ମିଶନର କାର୍ଯ୍ୟନିର୍ବାହୀ କମିଟି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ। ମଙ୍ଗଳବାର ଦିନ ପ୍ରାୟ 12ଟାରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ଜଳ ଓ ପରିମଳ ମିଶନ ଆନୁକୂଲ୍ୟରେ ଜିଲ୍ଲାପାଳ ହେମକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦର କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲା ଜଳ ଓ ପରିମଳ ମିଶନର କାର୍ଯ୍ୟନିର୍ବାହୀ କମିଟି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମେଗା ଏକକ ଓ ବହୁ ଗ୍ରାମ ଜଳ ଯୋଗାଣ ଯୋଜନାର ସୁଗମ କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ବାରିପଦା ଏସିଏଫ୍ ଶେଖ ମେହେରବାନ ଅଲ୍ଲୀ, ରାଇରଙ୍ଗପୁର ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀକାନ୍ତ ରାଉତ, ଉଦଳା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଜିତ କୁମାର ଲୁଗୁନ ଯୋଗ ଦେଇଥିବା ବେଳେ ସମସ୍ତ ବ୍ଲକର ଲାଇନ୍ ବିଭାଗୀୟ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ ପାଳନ ନେଇ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବିଜେପିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସାରା ଦେଶ ପାଳନ କରୁଛି ଏକତା ଦିବସ। ଏହି ଅବସରରେ ଆମ ରାଜ୍ୟବ୍ୟାପୀ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ସକାଳ ପ୍ରାୟ 11ଟା ସମୟରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ନିହାର ରଞ୍ଜନ ମୋଦି ଅଧ୍ୟକ୍ଷତା କରିଥିବା ବେଳେ ବିଜେପିର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ ଓ ବାରିପଦା ନଗରର ଉଭୟ ଦୁଇ ମଣ୍ଡଳର ବରିଷ୍ଠ ପଦାଧିକାରୀ, ରାଜ୍ୟ ପଦାଧିକାରୀ, ଜିଲ୍ଲା ପଦାଧିକାରୀ ଓ ସମସ୍ତ କାର୍ଯ୍ୟକର୍ତ୍ତା ଉକ୍ତ ବୈଠକରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରର କାର୍ଯ୍ୟସୂଚୀ ପ୍ରକାଶ। ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲା ସାମାଜିକ ସୁରକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ଜିଲ୍ଲାରେ ଚଳିତ ବର୍ଷ ନଭେମ୍ବର ମାସ 12 ତାରିଖରୁ ଆଗାମୀ ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 14 ଗୋଟି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଆୟୋଜିତ ହେବାକୁ ଯାଉଛି।
ଭୀମ ଭୋଇ ସାମର୍ଥ୍ୟ ଶିବିର ହେଉଛି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସଶକ୍ତିକରଣ ଶିବିର ବା କାର୍ଯ୍ୟକ୍ରମ, ଯାହାର ଲକ୍ଷ୍ୟ ଭିନ୍ନକ୍ଷମ ଥିବା ବ୍ୟକ୍ତିମାନଙ୍କୁ ସେବା ପ୍ରଦାନ କରିବା। ଏହି ଶିବିରଗୁଡ଼ିକରେ ପ୍ରମାଣପତ୍ର ପାଇଁ ଭିନ୍ନକ୍ଷମମାନଙ୍କ ମୂଲ୍ୟାଙ୍କନ, ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଏବଂ ବସ୍ ପାସ୍ ଭଳି ସୁବିଧା ସହିତ ଅନ୍ୟାନ୍ୟ ସହାୟତା ପ୍ରଦାନ କରାଯାଇଥାଏ। ମୟୂରଭଞ୍ଜ ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଶିବିରର କାର୍ଯ୍ୟସୂଚୀ ଅନୁଯାୟୀ ଚଳିତ ନଭେମ୍ବର ମାସର 12 ତାରିଖରେ ବିଶୋଇ ବ୍ଲକ କାର୍ଯ୍ୟାଳୟ ପରିସରରେ, 18 ତାରିଖରେ ସରକାରୀ ଉଚ୍ଚ ବିଦ୍ୟାଳୟ କରଞ୍ଜିଆଠାରେ, 21 ତାରିଖ ସରକାରୀ ଉଚ୍ଚ ବିଦ୍ୟାଳୟ ଉଦଳାଠାରେ, 25 ତାରିଖ ମୋରଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ, 28 ତାରିଖ ଖୁଣ୍ଟା ବ୍ଲକ କାର୍ଯ୍ୟାଳୟ ପରିସରରେ, 29 ତାରିଖ ତିରିଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ସେହିପରି ଡିସେମ୍ବର ମାସର 4 ତାରିଖରେ କୁଳିଅଣା ବ୍ଲକ କାର୍ଯ୍ୟାଳୟ ପରିସରରେ, 6 ତାରିଖରେ ବିନୋଦା ରାୟ ବିଦ୍ୟାପୀଠ ରାସଗୋବିନ୍ଦପୁରଠାରେ, 9 ତାରିଖ ସରକାରୀ ଉଚ୍ଚ ବିଦ୍ୟାଳୟ ବହଳଦାଠାରେ, 16 ତାରିଖରେ ଏମ୍ପିସି ଉଚ୍ଚ ବିଦ୍ୟାଳୟ ବେତନଟୀଠାରେ, 17 ତାରିଖରେ ରରୁଆଁ ବ୍ଲକ କାର୍ଯ୍ୟାଳୟ ପରିସରରେ, 19 ତାରିଖ ଗୋପବନ୍ଧୁ ନଗର ବ୍ଲକ କାର୍ଯ୍ୟାଳୟ ପରିସରରେ, 23 ତାରିଖ ଜାମଦା ବ୍ଲକ କାର୍ଯ୍ୟାଳୟ ପରିସରରେ ଏବଂ 30 ତାରିଖ ବିଜାତଳା ନୋଡାଲ ୟୁପି ସ୍କୁଲଠାରେ ଅନୁଷ୍ଠିତ ହେବ। ତେଣୁ ହିତାଧିକାରୀମାନେ ଉକ୍ତ ଶିବିରର ସୁଯୋଗ ନେବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏନେଇ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5ଟା 45 ସମୟରେ ଏନେଇ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏ ବାବଦରେ ସୂଚନା ଦେଇଛନ୍ତି।